ଉତ୍ତର ଗୋଲାର୍ଦ୍ଧକୁ ମାଡ଼ି ଆସୁଛି ବିପଦ। ବଢ଼ୁଛି ପ୍ରଶାନ୍ତ ମହାସାଗର ତାପମାତ୍ରା। ୨୦୨୪ରେ ସୁପର ଏଲ୍-ନିନୋ ବିଗାଡ଼ିବ ମୌସୁମୀ, ଆଣିବ ମରୁଡ଼ି। କେଉଁଠି ବୃଷ୍ଟି ତ କେଉଁଠି ଅନାବୃଷ୍ଟି। ଆସନ୍ତା ବର୍ଷ ସୁପର ଏଲ-ନିନୋ ଆସିବା ନେଇ ଆମେରିକା ପାଣିପାଗ ଏଜେନ୍ସି ନ୍ୟାସନାଲ୍ ଓସ୍‌ନିକ୍ ଆଣ୍ଡ ଆଟ୍‌ମୋସ୍‌ଫେରିକ୍ ଆଡ୍‌ମିନିଷ୍ଟ୍ରେସନ୍ ସତର୍କ କରାଇବା ପରେ ବିଶ୍ୱକୁ ଚିନ୍ତା ଘାରିଛି। ଏଥିରେ ବିଶେଷ ଭାବେ ପ୍ରଭାବିତ ହେବ ଉତ୍ତର ଗୋଲାର୍ଦ୍ଧ। ଫଳରେ ଭାରତରେ ଚାଷକୁ ନେଇ ଚିନ୍ତା ବଢ଼ିଛି। ଏଲ୍-ନିନୋ ଯୋଗୁଁ ଦେଶରେ ଖାଦ୍ୟାଭାବ ସହିତ ଜଳର ଉପଲବ୍ଧତା କମିବ ବୋଲି ଆକଳନ କରାଯାଇଛି। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଶକ୍ତିଶାଳୀ ଏଲ୍-ନିନୋ ଆସିବାର ୭୫ରୁ ୮୦% ଆଶଙ୍କା ରହିଛି। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବିଗିଡ଼ିବାର ଅଧିକ ସମ୍ଭାବନା ରହିଛି। ଏହା ଯୋଗୁଁ କେଉଁଠି ମାତ୍ରାଧିକ ବୃଷ୍ଟି ତ କେଉଁଠି ଅନାବୃଷ୍ଟି ଦେଖାଦେବ। ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ। ଭାରତରେ ମରୁଡ଼ିକୁ ଡାକି ଆଣିବ ଏହି ସୁପର ଏଲ୍-ନିନୋ। ୨୦୨୪ରେ ଓଡ଼ିଶାରେ ମଧ୍ୟ ବର୍ଷା ଅନିୟମିତତା ଦେଖାଦେବ। ସେହିପରି ପ୍ରଚଣ୍ଡ ଗରମ ମଧ୍ୟ ବିଶ୍ୱବାସୀଙ୍କୁ କଲବଲ କରିପାରେ ବୋଲି ଆମେରିକା ପାଣିପାଗ ବୈଜ୍ଞାନିକ ଆଶଙ୍କା କରିଛନ୍ତି। ଏହି ସୁପର ଏଲ୍-ନିନୋ କ'ଣ? କେମିତି ସୃଷ୍ଟି ହୁଏ ଏଲ୍-ନିନୋ? ଦକ୍ଷିଣ ଆମେରିକା ନିକଟରେ ପ୍ରଶାନ୍ତ ମହାସାଗରର ମେରୁ ଥଣ୍ଡା ଜଳଧାରା ଅସ୍ୱାଭାବିକ ଭାବେ ଉତ୍ତପ୍ତ ହେବା ଯୋଗୁଁ ଏଲ୍-ନିନୋ ପ୍ରଭାବ ବଢ଼ିଥାଏ। ଏହାର ପ୍ରଭାବ ଅତ୍ୟଧିକ ହେବାକୁ ଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିବା ସହିତ ଶୁଖିଲା ପାଗ ପାଇଁ କ୍ଷେତ୍ର ସୃଷ୍ଟି କରିବ, ଯାହାକୁ ଆମେରିକୀୟ ପାଣିପାଗ ଏଜେନ୍ସି ସୁପର ଏଲ୍-ନିନୋ ଭାବେ ଦର୍ଶାଇଛି। ୧୯୯୭, ୯୮ ଓ ୨୦୧୫-୧୬ ବେଳେ ଯେଉଁ ସ୍ଥିତି ଉପୁଜିଥିଲା, ତେବେ ପୁଣି ଥରେ ସେହି ସ୍ଥିତି ଦେଖାଦେଇପାରେ। ୧୯୯୭, ୯୮ ଓ ୨୦୧୫-୧୬ରେ ଶକ୍ତିଶାଳୀ ବା ସୁପର ଏଲ୍-ନିନୋ ଯୋଗୁଁ ବିଶ୍ୱବ୍ୟାପୀ ଅତ୍ୟଧିକ ତାପମାତ୍ରା, ମରୁଡ଼ି ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଫଳରେ ଅତ୍ୟଧିକ ବୃଷ୍ଟିପାତ ଏବଂ ଶୀତ ଋତୁରେ ହାରାହାରି ତୁଳନାରେ ଅଧିକ ଥଣ୍ଡା ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।